କିଛି ଲୋକମାନଙ୍କର କଥା ଆମେ ନିଜେ କହିପାରୁଛୁ ତାଙ୍କୁ ନା ସହିପାରୁଛୁ। ତ ଗଛକୁ ଉଠେଇ ଦେଇକି ତ ଡାଳ ହାଣିବା, ଡାଳ ହାଣି ଦେଉଛନ୍ତି, ସେମିତି ବି ଲୋକ ଅଛନ୍ତି। ତ ବହୁତ ସାଙ୍ଗମାନେ ମାନେ ଚିନ୍ତା ବି ଲାଗୁଛି, ଏତେ ପରିଶ୍ରମ କରିକି ମାନେ ପ୍ରଥମରୁ ତଳୁ ଏମିତି ଉପରକୁ ଉଠିବା ପାଇଁ ଚେଷ୍ଟା ଯେତେବେଳକୁ ଆମେ କରୁଛୁ, ମାନେ କିଛି ଆମ କାମଟା ସଫଳ ହେବା ଜାଗାରେ ସାଙ୍ଗମାନେ ବିଫଳ ହେଇଯାଉଛି। ଆମ ସହିତ କ'ଣ ଏମିତି ଘଟୁଛି ଆମେ ଜାଣିପାରୁନୁ। ସେମିତିକା ସବୁ କାମରେ ଆମ ସହିତ ଆମେ ଏତେ ମାନେ ପଇସା ପତ୍ର ଖର୍ଚ୍ଚ କରିକି ଆରମ୍ଭ କରିକି ମାନେ ସେମିତି ଘର କାମଟା ଆରମ୍ଭ କଲୁ। ମାନେ କାହାକୁ ସାଙ୍ଗମାନେ ଆପଣମାନେ ବିଶ୍ୱାସ କରିବେନି। ତ ଆମେ ଆଉ କେଉଁଠି ଭାବିଥିଲୁ, ଆଉ କେଉଁଠି ସେମିତି ଯେତିକି ପଇସା ଘରଟାରେ ଲଗେଇଛୁ, ଖର୍ଚ୍ଚ ବାର୍ଚ୍ଚ କରୁଛୁ, ଆଉ କେଉଁଠି ଜାଗା ଖଣ୍ଡେ ବରଂ କିଣିକି ଘରଟା କରିଥିଲେ ବରଂ ଶାନ୍ତି ହେଇଥାନ୍ତା, ହେଲା ନାହିଁ? ତ ଭାଇଙ୍କୁ ଯିବା ଆସିବାଟା ବହୁତ ବାଧିଲା। ଏ ଖରାଦିନ, ବୈଶାଖ ମାସ ଖରା, ତ ତାଳଚେରୁ ଅନୁଗୁଳ, ଅନୁଗୁଳ ତାଳଚେର ଯିବା ଆସିବାଟା ବହୁତ ସାଙ୍ଗମାନେ ବାଧିଲା। ତ ଏମିତିକା ଲୋକ ବି ଅଛନ୍ତି, ମାନେ ସାହାଯ୍ୟ କରିବା ବଦଳରେ ସେ ପାଣି ଟୋପେ ବି ଦେବେନି ଏମିତିକା। ତ କ'ଣ ଆଜିକାଲି କାହାକୁ ବା ବିଶ୍ୱାସ କରିବ? ବାହାର ଲୋକକୁ ବିଶ୍ୱାସ ଆଜ୍ଞା କରିବ ପଛେ, କିନ୍ତୁ ନିଜର ଲୋକକୁ କେବେ ବିଶ୍ୱାସ କରିବେନି, ହେଲା କି ନାହିଁ? ତ ସେମିତିକା। ତ ଆଉ କ'ଣ ଆପଣମାନଙ୍କୁ ଆଉ କ'ଣ ବ୍ଲଗ୍ ଦେବି? କାଲି ତ କିଛି ବି ମୋ ହାତ ତ ହେଇଛି ସାଙ୍ଗମାନେ, ଏଟା ଦେଖି ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ବ୍ଲଗ୍ ଦେଇଛି। ବାସନ ମାଜିଲେ କି ଲୁଗା ସଫା କଲା ବେଳକୁ ପୋଡ଼ୁଛି, ଏଇଟା ସର୍ଫ ପାଣି ଲାଗେ ମାନେ ପୋଡ଼ୁଛି। ତ ଏମିତିକା ଭଲ ଲାଗୁନି ମାଇଣ୍ଡଟା ସାଙ୍ଗମାନେ। ଟେନସନ୍ ଥିଲେ ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ ଇଚ୍ଛା ହିଁ ହେବନି, ହେଲା କି ନାହିଁ? ଆପଣମାନଙ୍କୁ ସୁଖରୁ କହିବି କି ଦୁଃଖରୁ କହିବି କି କ'ଣ କହିବି, ଆପଣମାନଙ୍କୁ କିଛି ପାଇପାରୁନି। ତ ଏମିତିକା। ତ ଭାଇଙ୍କର ଦେହ ବି ଟିକେ ମଝିରେ ମୁଣ୍ଡ ବୁଲାଉଥିଲା, ପୁଣି ଟିକେ ଅସୁସ୍ଥ ଭଳିଆ ଲାଗୁଛି, କାରଣ ଖରାଟା ଯୋଗୁଁ। ତାପରେ ଭଲ ଲାଗୁନି। ତାପରେ ଲାଇନ୍ କଟି ଯାଇଛି ସାଙ୍ଗମାନେ, ଆଉ ଦେଖିପାରୁଥିବେ ବାରିପଟେ ବସିଛି, ଦେଖିପାରୁଥିବେ ଆପଣମାନେ, ଲାଇନ୍ଟା କଟିଯାଇଛି। ଭାଇଙ୍କୁ ତ ଏତେ ମାନେ ପରିଶ୍ରମ, ଏତେ କଷ୍ଟ ପଡ଼ୁଛି ଯେ ଲାଇନ୍ କଟିଲେ ଗୋଟେ ଲୋକ ଶୋଇପଡ଼ୁଛନ୍ତି। ଲାଇନ୍ ଏମିତିକା ସାହାଯ୍ୟ କରିବା ପାଇଁ ସାଙ୍ଗମାନେ କେହି ଆମକୁ ବି ମାନେ ସାଥ ଦେଉନାହାନ୍ତି। ତ ହଉ, ଭଗବାନଙ୍କର ଇଚ୍ଛା, ଯାହା ହେବ ସେଇଟା ଉପରବାଲା। ତ ସେମିତି ଆଉ ମିସ୍ତ୍ରୀମାନଙ୍କ କଥା, ଆଜିକାଲି ଆପଣମାନେ ଯଦି ଘର ଖଣ୍ଡେ କରୁଛନ୍ତି ନା, ତ କେତେ ପଇସା ଘର ସବୁ ଜିନିଷର ରେଟ୍ ବାଟ ସବୁ ଜିନିଷର ବଢ଼ୁଛି। ତ ଆପଣମାନେ ରହିକିରି ଯେଉଁଠି ବି ରହିକି କରନ୍ତୁ ଘର, ଯିବା ଆସିବା ଆଡ଼େ ସାଙ୍ଗମାନେ ଆମର ନାହିଁ ଯେହେତୁ, ଗୋଟେ ଆମେ ଯେଉଁଠି ଘର କରୁଛୁ ଆମର ଘର ନାହିଁ ଯେହେତୁ, ନିଜର ଆମର ଘର ନାହିଁ ଯେହେତୁ, ଆମେ ଯିବା ଆସିବା କରୁଛୁ, ଖିଆପିଆ ପାଇଁ ଅସୁବିଧା ଆମକୁ ହେଉଛି। ତ ସେଥିଲାଗିକା ଆମର ଯେଉଁ 15 ଦିନରେ ଘର, ଏଇ 10-12 ଦିନରେ ଘର ବି ହେବା କଥା ପ୍ଲାଷ୍ଟର କାମ। ତ ତଳ ଖାଲି ଘର ଆପଣମାନଙ୍କୁ ଭିଡ଼ିଓ ଦେବି ଦେବି ଯାଇପାରୁନି ମୁଇଁ ସାଙ୍ଗମାନେ ବି ଯାଉନି, ଖରାକୁ ଡରିକି ମୁଁ ଯାଇପାରୁନି। କିନ୍ତୁ ଯଦି ନିଜେ ନ ରହିଲେ ସ୍ୱର୍ଗ ଦେଖିବନି ଯେମିତି କୁହନ୍ତିନି, ସେମିତି କଥା। ନିଜେ ନ ମଲେ ସ୍ୱର୍ଗ ଦେଖିବନି, ଏଇଟା କଥା। ନିଜେ ଯଦି ସାମ୍ନାରେ ରହିବ ତ ମିସ୍ତ୍ରୀ ମୂଲିଆ ଠିକ୍ କାମ କରିବେ, ଯଦି ନ ରହିବ ଗେବେଳି ଦେବେ। ତ ଏମିତିକା କଥା। ଆମେ ତାଙ୍କ ଉପରେ ଭରସା କରି ଛାଡ଼ିଥିଲୁ କାମଟା, କିନ୍ତୁ ସେମିତି କରିଦେଲେ। ତ ହଉ, ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣମାନେ ସେମିତି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ତ ଆପଣମାନେ ଜାଣିପାରିବେ। ଖାଇବା ପିଇବା ଅସୁବିଧା ଯୋଗୁଁ ଯିବା ଆସିବାଟା ଆମକୁ ଟିକେ ପଡ଼ିଲା। ତ କିଏ କାହା ଘରେ କାହିଁ ଦିନେ ଅଧେ ଖାଇବା, କିଏ କ'ଣ କହିବ, ଭଲ ହେବ ଖରାପ ହେବ, ଏମିତି ତ ସାଙ୍ଗମାନେ ପଛଆଡ଼େ କହୁଛନ୍ତି, ଆଗରେ ସାମ୍ନାରେ ନ କହି ପଛଆଡ଼େ ବହୁତ କଥା ଆମେ ଶୁଣୁଛୁ। କିନ୍ତୁ ସେଠି ଘର କରିକି ଆମର ବଡ଼ ଭୁଲ ହେଇଗଲା, ହେଲା କି ନାହିଁ? ବହୁତ କଥା ଲୋକ କହୁଛନ୍ତି, ବାଧିଲା ଭଳିଆ ବି କଥା କହୁଛନ୍ତି। ଆଉ ଜିନିଷପତ୍ର ଏଠୁ ସେଠୁ ଯାକେ ସବୁ ସାଙ୍ଗମାନେ ଆମେ କିଣିକି ସବୁ ଜିନିଷ କଲୁ। ଆଉ ଏମିତି ଆଉ କ'ଣ ଆପଣମାନଙ୍କୁ କହିବି? ସାହାଯ୍ୟ ମୋବାଇଲଟା ରଖିଦିଏ। ବହୁତ ବହୁତ ଲୋକମାନେ ଅଛନ୍ତି, ବହୁତ ସାହାଯ୍ୟ ଦିଅନ୍ତି। ତ କ'ଣ କରିବା, ଆମ ନିଜର ଲୋକମାନେ ହେଲ୍ପ ମାଗିଲେ ହେଲ୍ପ ଟିକେ କରୁନାହାନ୍ତି, କ'ଣ କରିବା? ତ ସେ ମୁଁ ଭିଡ଼ିଓ ବନାଉଛି, ସେ ବି ଭିଡ଼ିଓ ମୋର ଦେଖୁଛନ୍ତି। ତ ମୋତେ ଯେଉଁଟା ସାଙ୍ଗମାନେ ଠିକ୍ ଲାଗିଲା ମୁଁ କହିଲି। ମୋ ଦ୍ୱାରା ମୁଁ ବ୍ଲଗ୍ ବନାଉଛି, ମୋ ଘରର ଯାହା ବି ସୁଖ ଦୁଃଖ, ଭଲ ମନ୍ଦ ଯାହା ବି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କ ସହିତ କ'ଣ ହେଉଛି, ଆପଣମାନେ ବି ସେୟାର କରୁଛନ୍ତି। ଆପଣମାନଙ୍କ ଚ୍ୟାନେଲ୍ ବି ମୁଁ ଦେଖୁଛି। ଏମିତିକା ତ ବାହାର ଲୋକକୁ ଆଜ୍ଞା ଯଦି ହାତ ପତେଇବେ, ବାହାର ଲୋକ ଆଜ୍ଞା ସାହାଯ୍ୟ ଦେଉଛି, କିନ୍ତୁ ଘର ଲୋକ ସାହାଯ୍ୟ ଦେଉନାହାନ୍ତି, ହେଲା କି ନାହିଁ? ଜିନିଷଟେ ମାଗିଲେ ବି ଦେବେନି, ଥିଲେ ବି ଦେବେ ନାହିଁ କରୁଛନ୍ତି, ହେଲା କି ନାହିଁ? ତ ଆମେ ଯେତେବେଳେ ସେଠି ଯାଇକି ରହିବୁ, ତୁମମାନେ ଯେତେବେଳେ ମାଗିବ ଆମେ ଦେବୁ ତୁମମାନଙ୍କୁ। କୁହନ୍ତୁ, କେଉଁଟା ମୁଁ ଠିକ୍ କହୁଛି କି ଭୁଲ କହୁଛି? ତ ଏମିତିକା ସେଥିପାଇଁ ପ୍ରୋବ୍ଲେମ୍ ସାଙ୍ଗମାନେ, ଗୋଟେ ଚିନ୍ତାରେ ଆମେ ପଡ଼ିଯାଇଛୁ। ତ ସେଇଟା ଭାବିଛୁ ଆମେ କ'ଣ ପାଇଁ ସେଠି କଲୁ ଘରଟା, ନ କରିଥିଲେ ଭଲ ହେଇଥାନ୍ତା, ବରଂ ସେ ଜାଗା ସେମିତି ପଡ଼ିଥାନ୍ତା। ସେଟା ଗୋଟେ କଥା। ହଉ, ଆପଣମାନେ ସେମିତି ଦେଖନ୍ତୁ। ତ ଏବେ କ'ଣ କରିବା ଆଉ, ଭାଗ୍ୟରେ ଥିଲେ ତ ସବୁ ଏମିତି। ଯିଏ ନ କହିବା ଲୋକ ବି କହିବ, ଯିଏ ନ ମାରିବା ଲୋକ ଆଙ୍କୁ ମାରିଲେ ସାଙ୍ଗମାନେ ପିଠି ଆମେ ଦେଖେଇ ଦେଉଛୁ। ଆଉ କ'ଣ କହିବାଟା ଆଉ ମାରିବାଟା କେତେ ମାତ୍ର? ତ ପିଠି ବି ଆମେ ଦେଖେଇ ଦେଉଛୁ, ସହୁଛୁ, କ'ଣ କରିବୁ? ତ କିଛି ଲୋକଙ୍କ କଥା ସହି ହେଉଛି ନା କିଛି ଲୋକଙ୍କ କଥା ମାନେ ସମ୍ଭାଳି ହେଉନି। ମାନେ ଏତେ ଏମିତି ଲୋକ କଥା ମାନେ କହୁଛନ୍ତି, ତ ସହି ହେଉଛି ନା କହିପାରୁଛୁ? ତ ସାଙ୍ଗମାନେ, ଆମ ନିଜର ଲୋକ ହେଇକି ଆମେ ଯଦି ତାଙ୍କ ଘରକୁ ଯଦି ସାଙ୍ଗମାନେ ଯାଉନା, ସେମାନେ ବି ମାନେ ମୁହଁ ଫୁଲେଇ ଦିଅନ୍ତି। କ'ଣ ପାଇଁ ଆମେ ତାଙ୍କ ଘରକୁ ଆମେ 12 ବର୍ଷକ ଥରେ ଯାଇଛୁ, ଯେହେତୁ ତାଳଚେରରେ ରହୁଛୁ, ଅନୁଗୁଳକୁ ଯାଉଛୁ, ଯଦି ତା ଘର ଆଡ଼େ କେବେ ଯିବୁ ନା, ମୁହଁ ଫୁଲେଇ ଦିଅନ୍ତି, କାଳେ ଦେବାକୁ ପଡ଼ିବ କି। ସେମିତିକା ଆପଣମାନେ ଜାଣନ୍ତୁ ସବୁ, ଆମ ନିଜ ଲୋକ, ନିଜ ସମ୍ପର୍କୀୟ ଲୋକ, ନିଜର ଭାଇମାନେ ସେମାନେ କେମିତି ଆମକୁ ମାନେ ବ୍ୟବହାର କରୁଛନ୍ତି, ହେଲା। ଏମିତିକା ସାଙ୍ଗମାନେ କାଳେ ଦେବାକୁ ପଡ଼ିବ। ଆଉ ଆମେ ଯେତେବେଳେ ରହିବୁ ଯାଇକି, ତ ଯେକୌଣସି ଜିନିଷଟା ତୁମର ପୁଣି ଅଭାବ ହେବ, ତୁମର ପୁଣି ଯେକୌଣସିଟା ଆମଠୁ ନେବା ପାଇଁ ହେବ, ଆମର ଇଚ୍ଛା ହେବ ଦେବା ପାଇଁ। ଏମିତିକା କଥା। ସମ୍ପର୍କର ଲୋକ ଦେଖନ୍ତୁ କେମିତି। କିଛି ସାଙ୍ଗମାନେ ଆମ ଘର ପାଖରେ ବି ଲୋକ ଅଛନ୍ତି, ମାନେ କିଛି ଲୋକ ଭଲ ଲୋକ, କିଛି ମାନେ ଖରାପ ଲୋକ ଅଛନ୍ତି। ତ ଆମକୁ ଦେଖିଲେ ନା, ଏମିତି ମୋ ସାଇଡ଼ ମୁହଁଟା ଏମିତି ମୋଡ଼ି ଦେବେ, ଯେମିତି କେହି 1500 ଯେମିତି ଖାଇଦେଲା କି ତମର କି ତମେ କି ଆମକୁ ଡାକିବ ଯେ ଆମର 1500 କି ତମର ଆମେ ଖାଇଦେବୁ। ଯଦି ସ୍ନେହ ସମ୍ପର୍କ, ଭାବ ସମ୍ପର୍କ ଅଛି, ଲୋକମାନେ ଡାକନ୍ତି, ହେଲା କି ନାହିଁ? ଡକନ୍ତି, ଭଲ ମନ୍ଦ ପଚାରନ୍ତି, ସେ ମୁହଁ ମୋଡ଼ି ଦେଇ ଚାଲିଯିବେ। ଆଉ ତମମାନେ ଯଦି ଆମେ ଏଇଠି ଘର ରହିନୁ, ତମମାନେ ଯଦି ଆମକୁ ତ ଆମର ସାଙ୍ଗମାନେ ଘର କାମ ଲାଗିଗଲା 25 ଦିନ, ହେଲା କି ନାହିଁ? 25 ଦିନରେ ମାନେ ଘର କାମ ସରିଲା, ଡବଲ ମିସ୍ତ୍ରୀ, ହେଲା କି ନାହିଁ? ଆମେ ସାଙ୍ଗମାନେ ଠିକାରେ ଦେଇଥିଲୁ। ଆପଣମାନେ ଶୁଣନ୍ତୁ କଥାଟା, ଗଲା। ଠିକାରେ ଦେଇଥିଲୁ। ଠିକାରେ କିଏ 25 ଦିନ ଲଗାଉଛି, ଆପଣମାନେ ଜାଣନ୍ତୁ। ତାଳଚେରୁ ଅନୁଗୁଳ, ଅନୁଗୁଳରୁ ତାଳଚେର, ଗୋଟେ ଲୋକ କେତେ ପରିଶ୍ରମ। ଆଜିକାଲି ଯେଉଁ ମାଲିକ ଜଗୁଥିବ, ସେ ମିସ୍ତ୍ରୀମାନଙ୍କୁ ଭଲ। ତ ଆମେ ଜଗିଲୁନି, ଆମେ ଭାବିଲୁ, ବିଶ୍ୱାସ କଲୁ। ତ ସାଙ୍ଗମାନେ, ଜଗିଲେ ଭଲ କି? ହଁ, ଜଗିଲେ ଭଲ। ଯେଉଁ ମାଲିକ ଜଗିବ, ତ ସେଇ ମିସ୍ତ୍ରୀମାନଙ୍କୁ ଭଲ ବୋଧେ ଲାଗେ। କାରଣ ଆମେ ବିଶ୍ୱାସରେ ଆମେ ମିସ୍ତ୍ରୀମାନଙ୍କୁ ଛାଡ଼ିଦେଲୁ, କାରଣ ଆମର ପେଟ ପାଟଣା କଥା। ସେ ବି କିଛି ମାନେ କାମ କରିକି ମାନେ ହେଇ ପେଟ ପୋଷାକି ସେମାନେ ହେଉଛନ୍ତି। କିନ୍ତୁ ଯେଉଁ ମିସ୍ତ୍ରୀ ଭିତରେ ପୁଣି ଅଛନ୍ତି ଭଲ ମିସ୍ତ୍ରୀ, ତାପରେ ଜିନିୟର ସୁନିୟର ମିସ୍ତ୍ରୀ ବି ଅଛନ୍ତି ନା। ତ ଆମେ ଯିଏ ଭଲ କାମ ଜାଣିଛନ୍ତି ତାଙ୍କୁ ହିଁ ଲଗେଇଥିଲୁ, ହେଲା କି ନାହିଁ? ସେ ଅନ୍ୟ ଲୋକକୁ ଆଣିକି ଲଗେଇଦେଲେ, ହେଲା। ତ ସେମିତି କାମ ସାଙ୍ଗମାନେ ଫିନିସିଂ ଆସେ କି? କାମ ଏତେ ଫିନିସିଂ ଆସେନି। ଯେଉଁ ମିସ୍ତ୍ରୀ ପରଫେକ୍ଟ କାମ ଜାଣିଥିବ, ତ କାମ ଭଲ ଫିନିସିଂ ଆସିବ, ହେଲା କି ନାହିଁ? ତ ନିଜ ଲୋକ ଭାବିକି ସାଙ୍ଗମାନେ ଆମେ ଏମିତି ମାନେ କାମ ଧରିଲୁ, କିନ୍ତୁ ଛାଡ଼ନ୍ତୁ, କ'ଣ ଆଉ ଆପଣମାନଙ୍କୁ କହିବି। ତ ଯେଉଁ ମାଲିକ ଜଗି ରଖିକି ପୁରା ଯେମିତି ନିରଖିକିରି ଆଖିକି ଆଙ୍ଗୁଳି ଦେଇକି ଯେ ରୁହନ୍ତି, ସେଇଭଳିଆ ମାଲିକ ତାଙ୍କ ହିଁ ମିସ୍ତ୍ରୀ କି ସେଇଭଳିଆ ମାଲିକ ହିଁ ଦରକାର ଥିଲା। କିନ୍ତୁ ଆମେ ସେଭଳିଆ ନୁହଁ। ଆମେ ଭଲ ଲୋକ ଯେହେତୁ ଆମେ ବିଶ୍ୱାସରେ ତାଙ୍କମାନଙ୍କୁ ଛାଡ଼ି ଦେଇଥିଲୁ, ହେଲା କି ନାହିଁ? ତୁମେ କାମ କର, ତୁମ କାମ ସରିଗଲା, ତୁମ ପଇସା ନେବ। କିନ୍ତୁ ମିସ୍ତ୍ରୀଙ୍କର ଯେଉଁ ମିସ୍ତ୍ରୀଙ୍କୁ ଆମେ ଲଗେଇଥିଲୁ, ସେ ଅନ୍ୟ ମିସ୍ତ୍ରୀକି ଲଗେଇଥିଲେ, ହେଲା କି ନାହିଁ? ତ ଏମିତିକା ସାଙ୍ଗମାନେ କଥା। ଆଉ ଆଜିର ଦୁନିଆର ବିଷୟରେ ଆପଣମାନଙ୍କୁ କ'ଣ କହିବି? ନିଜେ ନିଜ ମାନେ ଲୋକ ହିଁ ଆମକୁ ଭଲ ଖରାପ ଭାବୁଛନ୍ତି, ଆଉ ଆପଣମାନଙ୍କୁ କ'ଣ କହିବି? ତ 15 ଦିନରେ ତ ଘର ଠିଆ ହେଇଯାଆନ୍ତା। ତ ଆପଣମାନେ ଭାବନ୍ତୁ, ବଙ୍ଗାଳୀ ମିସ୍ତ୍ରୀ ଏବେ କାମ କରୁଛନ୍ତି, ବଙ୍ଗାଳୀ ମିସ୍ତ୍ରୀ ମାନେ ସେମାନେ 15 ଦିନରେ ଘର ଠିଆ କରିଦେବେ, ହେଲା କି ନାହିଁ? ଆମେ ଖାଲି ପ୍ଲାଷ୍ଟର ଆଉ କାମ କରିଦେଲୁ ଯେ, ତ ଆମକୁ ଲଗେଇଦେଲେ 15-25 ଦିନ ଲଗେଇଦେଲେ। ଏମିତିଆ କଥା। ଆଉ ସାଙ୍ଗମାନେ, କିରା ଭିଡ଼ିଓରା କହିବି। ତ ଏମିତିକା ନିଜର ଲୋକ ହେଇକି ଅଣ୍ଟି ଛୁରୀ ଟଣ୍ଟି କାଟନ୍ତି, ଏମିତି ଆଉ କ'ଣ। ପରେ ଭାଇ ଯେଉଁ ଯାଆନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି, ସକାଳୁ ସକାଳୁ ଭୋରୁ ଭୋରୁ ଯାଆନ୍ତି। ତାପରେ ଯାହା ଯେମିତି ପାନ, ସଫଲ, ଥଣ୍ଡା ଏସବୁ ଦେଇକି ଆସନ୍ତି, ହେଲା କି ନାହିଁ? କାରଣ ଡ୍ୟୁଟିଟା ଯେତେବେଳେ ବନ୍ଦ ହେଇଯିବ ସେଠି ଜଗିରି, କାରଣ ଆମେ ରହୁନୁ ନା କେହି, ଆମକୁ ଖାଇବା ପିଇବା ପାଇଁ ହଇରାଣ ସାଙ୍ଗମାନେ, ବହୁତ ସାଙ୍ଗମାନେ ହଇରାଣ। ସେଥିଲାଗିକା ଆମେ ଠିକାରେ ଦେଇଥିଲୁ, କିନ୍ତୁ ଠିକା ବାଲା ବହୁତ ଠକ, ହେଲା କି ନାହିଁ? ଏମିତିକା ସାମାନ୍ୟ କଥା ଯେ ମୁଁ ଫେସ୍ ଟୁ ଫେସ୍ କହେ, ମୁଁ ପଛଆଡ଼େ କହେନି, ଆଗରେ କୁହେ, ସାମ୍ନାରେ ହିଁ କୁହେ, ହେଲା। ମୁଁ କୁକୁର ଭଳିଆ ଭୁକିବାର ଆମର ଅଭ୍ୟାସ ନାହିଁ। ମୁଁ ସାମ୍ନାରେ କହି ଫେସ୍ ଟୁ ଫେସ୍ କହିବି। ଭିଡ଼ିଓ ଯେ ଦେଖୁଛି, ଭଲସେ ଦେଖ, ଭଲକିନି। ଆଉ କୁକୁର ନାହିଁ ପଛରେ କହିବ ଇଏ କି ସେ କହୁଛି। ଆରେ, ଆମେ ଯଦି ସାମ୍ନାରେ କହୁଛୁ, ତମେ ଏମିତି ସାମ୍ନାରେ କୁହ, ସାହସ ତ ଅଛି, ସାମ୍ନାରେ କୁହ। ଆମକୁ କହୁଛି, ତାକୁ କହୁଛି, ଭିଡ଼ିଓରେ କହୁଛି, କିରା ହେଲା? ଗୋଟେ ଭିଡ଼ିଓ କହିଲେ ଯେ ଭିଡ଼ିଓରେ କହିଲେ କି ଭିଡ଼ିଓ ବନେଇଲେ କିରା ହେଲା? ତମେ ଯେଉଁ କାମଟା କରୁଛ, ଭଲ କାମ କରୁଛ? ହଁ, ଏମିତିକା ସାଙ୍ଗମାନେ କଥା। ଆପଣମାନେ ବି ଯଦି, ମୁଁ କହିଦେଉଛି, ଆପଣମାନେ ବି ଠକାମିରେ ପଡ଼ନ୍ତୁ ନାହିଁ। ଆପଣମାନେ ଯଦି ବି କାମ, ଯଦି ଘର କାମ କରୁଛନ୍ତି, ଆପଣମାନେ ଠିକାରେ ଯଦି ଦେଉଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ମାଲିକ ହେଇ ମାଲିକ ହିସାବରେ ରୁହନ୍ତୁ। ତାକୁମାନଙ୍କୁ ଜଗି ରଖି ରହିବାଟା ଠିକ୍। ଆମେ ନ ଜଗିଲୁ ଗୋଟେ ଆମର ହେଲା ଖରାପ, ହେଲା କି ନାହିଁ? ଆମେ ଜଗିଲୁନି, ଆମେ ବିଶ୍ୱାସ କଲୁ, ଆମେ ହିଁ ଭୁଲ। ଆଉ ଆପଣମାନେ ଯଦି ବି ଘର କାମ କେତେ ଖରା ତାତିରେ ପରିଶ୍ରମ କରିକି ଟଙ୍କାଟିଏ ପଇସା ରୋଜଗାର କରିକି, ତା ଆଗ ହେଲା ବାସ, ତାପରେ ତାସ, ହେଲା କି ନାହିଁ? ଆମର ଘର ଖଣ୍ଡେ ନାହିଁ ବୋଲି ମୁଣ୍ଡ ଗୁଞ୍ଜିବା ପାଇଁ ତ ଆମେ ବାହାର ଜାଗାରେ ଉଲି ଡୁଲି ହେଉଛୁ। କିଛି ଖାଇକି, ପେଟକୁ ଆହାର ଖାଇକି, କିଛି ପଇସା ସଞ୍ଚୟ କରି ଘରଟି ଆରମ୍ଭ କରୁ। ଯଦି ମିସ୍ତ୍ରୀମାନେ ଏଇଭଳିଆ କିଳା ଦେବେ, ଆଉ କିଏ କହିବି ସାଙ୍ଗମାନେ? ସାଙ୍ଗମାନେ, କିଛି ଲୋକ ବି ଆମ ଘର ପାଖରେ, ଆମେ ଯେଉଁଠି ଘର କରିଛୁ, କିଛି ଲୋକ ଭଲ ଅଛନ୍ତି, କିଛି ବି ଖରାପ ଅଛନ୍ତି। ମୁଁ କହିଦେଉଛି, ଓ ମାନେ ସମ୍ପର୍କରେ ମାନେ ନିଜର ଲୋକ ହେଇ ପଚାରିବେନି, ହେଲା କି ନାହିଁ? ପଚାରିବେନି। ତ ଆପଣମାନେ ଜାଣନ୍ତୁ, ଗୋଟେ କଥା ଆପଣମାନଙ୍କୁ କହିବି, ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ତ ସାଙ୍ଗମାନେ, ଯାହାର ଯେଉଁ ଜିନିଷଟା ଥିବ ନା, ତ ତାକୁ ଆମେ ମାଗିକି ନେବା, ତ ପଦେ ଅଧେ ଆମେ ଫୋନ୍ କରି କହିବା। କାରଣ ଯିଏ ଦୂରିଆ ଥିବ, ଯେ ପାଖରେ ଥିବ ତ ଯେମିତି ସାହି ପରିସାରେ ଯେମିତି ଚଳନ୍ତି, ସେମିତି ମାଗି ଯାଚିକି ଲୋକ ଚଳନ୍ତି। ତ କହିବାଟା ଆଉ ନ କହିବାଟା ଏଇଟା ବହୁତ ସାଙ୍ଗମାନେ ତଫାତ୍, ହେଲା କି ନାହିଁ? ତ ସେମିତି କଥା, କିଛି ଲୋକ ଅଛନ୍ତି କହୁଛନ୍ତି, କିଛି ଲୋକ ଅଛନ୍ତି କହୁନାହାନ୍ତି, ମନ ଇଚ୍ଛା ମାନେ ଜିନିଷ ପର ଜିନିଷ ଉପରେ ଅଧିକାର, ହେଲା କି ନାହିଁ? ସେମିତିକା ତ ଆମେ ତ ତମ ଜିନିଷ ଉପରେ ଅଧିକାର କରିନୁ। ଆମେ ପଇସା ଦେଲୁ, ସବୁ ପ୍ରତ୍ୟେକ ଜିନିଷର ପଇସା ଦେଲୁ, ଜିନିଷ ଆଣିଲୁ, ଘର କାମ କଲୁ। ତ ଏମିତିକା ସେମାନେ କଥା। ଆଉ କିଛି ଲୋକ ଅଛନ୍ତି ମାନେ ନିଜର କରିକି ଜିନିଷଟାକୁ ନିଅନ୍ତି। ମାନେ ଆମକୁ ଆଟଲାଷ୍ଟ ପଚାରିବା କଥା ପଦେ ଥିଲା। ପଚାରିଲେ କ'ଣ ହେଇଯାଉଛି ଆମର ଅସୁବିଧା? ଆମ ଇଚ୍ଛା ହେଲେ ଦେବୁ, ଆମ ଇଚ୍ଛା ନହେଲେ ଦେବୁନି। ତ ଏମିତିକା ସାଙ୍ଗମାନେ, ତ ଆମେ ଯେମିତି ଘର କରିଛୁ, ଆମେ ହିଁ ଜାଣିଛୁ ଆମେ କେତେ କଷ୍ଟ କରିକିନି କରିଛୁ, ହେଲା କି ନାହିଁ? ଏମିତିକା ତ ସବୁଥିରେ ସାଙ୍ଗମାନେ ପଇସା ହିଁ ଦରକାର, ହେଲା କି ନାହିଁ? ସମ୍ପର୍କ ଆଜିକାଲି ଲୋକ କିଏ ଦେଖୁନାହାନ୍ତି, ପଇସାଟାକୁ ସମସ୍ତେ ଦେଖୁଛନ୍ତି, ହେଲା କି ନାହିଁ? ଏମିତିକା ସାଙ୍ଗମାନେ, ଦୁନିଆରେ କିଛି ଲୋକ ଅଛନ୍ତି ପଇସା ପାଇଁ ପୁରା ଡହକ ବିକଳ, ସମ୍ପର୍କ ବି ଭୁଲି ଯାଉଛନ୍ତି। ଆମଠୁ କିଛି ଲୋକ ନେଉଛନ୍ତି, ଧର ଧାର ଉଧାର ହିସାବରେ ନେଉଛନ୍ତି ପଇସାଟା। ପଇସା କ'ଣ, ଯେକୌଣସି ସାମଗ୍ରୀ ଜିନିଷ ଉପରେ, ଆଜି ଆମର ଯେକୌଣସି ଜିନିଷ ଘର କାମରେ ଯେଉଁ ବଳି ପଡ଼ିଲା, ଯଦି ଜିନିଷ ବଳି ପଡ଼ିଲା, ନେଉଛନ୍ତି, କିନ୍ତୁ ଦେବାଟା ଭୁଲ ନାହିଁ। କି ତୁମେ ପଇସା ପତ୍ର ଯାହା ଯେକୌଣସି ମ୍ୟାଟରରେ ତୁମେ ନେଉଛ ଜିନିଷଟା, ତୁମ କର୍ତ୍ତବ୍ୟରୁ, ତୁମେ ମଣିଷ, ତୁମ କର୍ତ୍ତବ୍ୟରୁ ତୁମେ ପୁଣି ଜିନିଷଟା ଫେରେଇବା ଦରକାର, ନାଇଁ କି ନାହିଁ? ତ ନେଉଛନ୍ତି, ଆମେ ମାଗିବା ଯାକେ ସାଙ୍ଗମାନେ କ'ଣ ପାଇଁ ଯିବ? ଆମେ ମଣିଷ, ଆମେ ଠିକ୍ ବୁଝିଲା ସୁଝିଲା ଲୋକ, ଆମେ ଠିକ୍ ଜାଣିବୁ। ମାଗିବେନି ଆମକୁ କେହି। ଆମେ କେମିତି ପଇସାଟା, ଆମେ ଜିନିଷ ତାଙ୍କର ଆଣିଛୁ ମାନେ ପଇସାଟା କେମିତି ଆମେ ଦେବୁ। ଆଉ 105 ଜଣ ଆଗରେ କହିଲେ ପାଞ୍ଚ ଜଣ ଦେବେ କୁହନ୍ତୁ? ପାଞ୍ଚ ଜଣ ଦେବେ କି? ପାଞ୍ଚ ଜଣ ଦେବେନି। ଯେଉଁ ଯେଉଁ ଲୋକଟି ନେଇଥିବ, ସେଇ ଲୋକଟି ଫେରସ୍ତ ହିଁ କରିବ, ହେଲା କି ନାହିଁ? ଆଉ ଅବୁଝା ଲୋକ ଅଛନ୍ତି, ଆମର ଇଏ ନେଇଯାଇଛି, ସିଏ ନେଇଯାଇଛି, ଅମକେ ଢନେଇ ଢମକେ ନେଇଯାଇଛି। ଆରେ କଥାଟାକୁ ବୁଝ, ଆମେ ଯଦି ନ ଦେବୁ ଆମକୁ କହିବ। ଏମିତିକା ସାଙ୍ଗମାନେ, ଆପଣମାନଙ୍କୁ ଯଦି କିଏ ଦେବନି ଆପଣମାନେ କହିବେ। ଆପଣମାନଙ୍କୁ ଯଦି କିଏ ଦେବ, ସମୟଟାକୁ ଅପେକ୍ଷା କରିବା ପାଇଁ ପଡ଼ିବ ନା। ସାଙ୍ଗେ ସାଙ୍ଗେ ନଈ ନ ଦେଖୁ ନଙ୍ଗଳା ହେଇଯିଲେ ହେବ କି? ହେବନି ନା। ତ ସେମିତିକା କାଳେ ଦେବନି, ପାଞ୍ଚ ଜଣ ଆଗରେ ଗପିବ, ପାଞ୍ଚ ଜଣ ଆଗରେ ଗାଇବ, ପାଞ୍ଚ ଜଣ ଦେବେ ତୁମକୁ ନା ଆମେ ଦେବୁ? ତ ସେମିତିକା ତ ଛାଡ଼ନ୍ତୁ ସାଙ୍ଗମାନେ। ତ ଆମକୁ ଭୁଲ ଲୋକମାନେ ଭୁଲ ବୁଝୁଛନ୍ତି, କିନ୍ତୁ ଆମେ ସାଙ୍ଗମାନେ ଠିକ୍, ହେଲା କି ନାହିଁ? ଭୁଲ ବୁଝିବା ଲୋକ ଆମକୁ ଭୁଲ ଲୋକ ଯେ ସେ ଆମକୁ ଭୁଲ ବୁଝିବ। ନହେଲେ ଆମେ ସାଙ୍ଗମାନେ କାହାରି ଅନିଷ୍ଟ ଚିନ୍ତା କରୁନି କି ଆମକୁ ତୁମେ ତ ଦେଇନ କେଉଁ କୌଣସି ଜିନିଷରେ ଆମକୁ ତୁମେ ଦେଉନ, ଆମେ କ'ଣ ପାଇଁ ଦେଇଯିବୁ? ଆପଣମାନେ ଭାବନ୍ତୁ। ଆମେ ସବୁ ଜିନିଷରେ ଯଦି କିଣିକି ଆମେ ଆଣିକିରି କଲୁ, ଘର କାମ ଟିକେ ଆଜି ଆରମ୍ଭ କରିଛୁ, ତ ତୁମମାନଙ୍କ ପାଖରେ ଜିନିଷ ଥାଇକି ତୁମେ ମନା କରିଦେବ, ହେଲା କି ନାହିଁ? ଆମେ ପଇସା ଦେଇକି ଜିନିଷ କିଣିବୁ, ପଇସା ଦେଇକିନା ସବୁ କରିବୁ। ତାମାନେ ଆମେ ଯେହେତୁ ଆମ ଘରର ଜିନିଷ ତୁମେ ପୁଣି ନେବ, ପୁଣି ଆମକୁ ପଚାରିବା କଥା କି ନାହିଁ ପଦେ? ଯେକୌଣସି ଲୋକ ଯିଏ ବି ନେଉ କି ଆମ ଆଖପାଖରେ ଯିଏ ବି ନେଉ, ହେଲା କି ନାହିଁ? ଆମକୁ ଆଗ ପଚାର, ନାଇଁ ଏଇଟା ଆମର ନେବାର ଥିଲା, ଆମକୁ ଦେବ ଟିକେ, ଦେବ ଏଇ ଜିନିଷଟା ଟିକେ। ଆମେ ଯଦି ନାହିଁ କରିବୁ ନାହିଁ, ମନ ଇଚ୍ଛାରେ ତୁମେ ଜିନିଷଟା ନେଇଯିବ। ଆମେ ଯଦି କାହାଠୁ ମାଗିକି ଆଣିକି ଦେଇଥିବୁ, ଆମେ ଯଦି ମାଗିକି ଆଣିଥିବୁ, ତା ଜିନିଷଟା ପୁଣି ତୁମେ ଆକୁ ତାକୁ ଦେଇ ଦେଇଥିବ, ତା ଜିନିଷଟା ଆମେ କେମିତି ଫେରେଇବୁ? ତ ଏହା ହିଁ କଥା ଥିଲା। ତ ମାଗିକି ନିଅନ୍ତୁ। ତ ଆଗ ପତା ଆମେ ଯଦି ଯେହେତୁ ଆଡ଼େ ଅଛୁ, ତ ଯେକୌଣସି ଜିନିଷ ତୁମ ଦରକାର ମାଗନ୍ତୁ। ଆଉ ତୁମେ ତ ଦେଇନ ଜିନିଷଟା ନା, ତମକୁ ନିଜକୁ ସଙ୍କୋଚ ଲାଗିବ, ନିଜକୁ ଲଜ୍ଜା ଲାଗିବ ଗୋଟେ କି ମୁଇଁ ତ ମୋ ଜିନିଷଟା ଦେଇନି, ମୁଇଁ ତାଠୁ କେମିତି ଆଣିବି? ଏଇଟା ହେଉଛି ମେନ୍ କଥା, ହେଲା କି ନାହିଁ? ଏମିତିକା। ହଉ ସାଙ୍ଗମାନେ, ଖରା ତ ପ୍ରବଳ ପୁରା, ଆଉ ମୁହଁ ଦେଇହେଉନି। ଆଜି ସାଙ୍ଗମାନେ ହେଉଛି ରବିବାର, ଆଜି ଆମର ଅଛି ମାନେ ଭୋଜି। ତ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି, ପୂର୍ବ ବ୍ଲଗ୍ରେ କହିଥିଲି ନା, ଯେଉଁ ମାମୁଁ ଜଣେ ନଷ୍ଟ ହୋଇଯାଇଥିଲେ, ତାଙ୍କର ଆମେ ଯେଉଁ ତାଳଚେର ରହିଛୁ, ତ ସେଠି ଆଜି ତାଙ୍କର ଭାଇ, ଆଜି ରବିବାର, ଆଜି ତାଙ୍କର ଛୁଟି ଅଛି। ଭାଇ ପୁରା ସକାଳୁ ଯାଇଛନ୍ତି। ତ କାଲି ବି ଯାଇଥିଲେ, ତ ସାହାଯ୍ୟ ଟିକେ କରୁଛନ୍ତି। କାଲି ଯାଇଥିଲେ, ତ ଆଜି ବି ସକାଳୁ 8ଟାରୁ ଯାଇଛନ୍ତି, ପର୍ଯ୍ୟନ୍ତ ଫେରିନାହାନ୍ତି। ତ ଏମିତିକା। ଆଉ ହଉ, ଆପଣମାନେ ସେମିତି ବ୍ଲଗ୍ଟି ଆଗକୁ ଆଗ ଦେଖି ଚାଲନ୍ତୁ। ଆଉ ଝାଳ ତ ଖାଲି ଗମ ଗମ ବୋହିଯାଉଛି। କିରା ସାଙ୍ଗମାନେ, ଲାଇନ୍ ତ ବାରମ୍ବାର ବି କଟିଯାଉଛି। କିରା।
ଯଦି କେବେ ଦେଖା ହୁଏ, କହିଦବୁ ମତେ ଥରେ, ପ୍ରେମ କରି ରହିଲା କି ଭୁଲ ମୋର କୋଉଥିରେ?
ତ ଆଜି ଆମର ହେବ ଶାଗ, ଦେଖନ୍ତୁ। ତ ଏବେ ଡାଲି ଆମର ବସିଛି, ଭାତ ହେଇଗଲାଣି। ଏଇଠି ଡାଲମା ଆମର ଚୁଲିରେ ବସି ଫୁଟେଇ ସାରିଲିଣି, ଖାଲି ଓହ୍ଲେଇବି। ବର୍ତ୍ତମାନ ଶାଗ ଭଜା ଚାଲିଛି, ଦେଖନ୍ତୁ। ଛିଙ୍କ। ଆଉ ସାଙ୍ଗମାନେ, ଯେଉଁ ଗରମ ହେଉଛି କୁହନି କୁହନି, ପଖାଳ ଯୋଡ଼ିଏ ଖାଇଦେବା। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 4ଟା। ପଖାଳ ନ ଖାଇଲେ ଆଉ ଦିନ ଯାକର କିଛି କାମ ହେବନି। ଏବେ ପଖାଳ। ତ ଏଇଟା ହେଉଛି ଦହିଟା ଚାଲଛି, ତାପରେ ଶାଗ, ତ ପୋଡ଼ାପୋଡ଼ି, ଆଉ ଆମ ଗରମ ଭାତ ଭାଇଙ୍କ ପାଇଁ ହେଇଛି ଯେ ମୁଁ ଡାଲି ଖାଇବିନି, ପଖାଳ ଯେହେତୁ ଖାଉଛି ଡାଲି ଖାଇବିନି। ଆଉ ସାଙ୍ଗମାନେ, ଫଟାଫଟ ମୁଁ ଖାଇଦିଏ, ଆପଣମାନଙ୍କ ସହିତ ପୁଣି କଥା ହେଉଛି।